ଦୀର୍ଘ 3 ବର୍ଷ ପରେ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତି ଜଣଙ୍କୁ ତାଙ୍କର ଇନ୍ସୁରାନ୍ସ ରାଶି ପ୍ରାପ୍ତ ହେଲା। ବାଲିଆପାଳର ପୂର୍ବତନ ଆଇଆଇସି ପରଶୁରାମ ସାହୁ, ବାଲିକୁଟି ସେବା ସମବାୟ ସମିତିର ସଦସ୍ୟ ଓ ସାମ୍ବାଦିକ ବିଶେଷ କରି ଏହି ଇନ୍ସୁରାନ୍ସ ରାଶି ପାଇବାରେ ମୁଖ୍ୟ ଭୂମିକାରେ ଥିଲେ। ଘଟଣାଟି ହେଉଛି 2021 ମସିହାର ଟ୍ରକ୍ ଆକ୍ସିଡେଣ୍ଟରେ ବାଲିଆପାଳ ବ୍ଲକର ବାଲିକୁଟି ଗ୍ରାମର ଭାସ୍କର ମାଝୀ ତାଙ୍କର ଡାହାଣ ଗୋଡ଼ ହରାଇଥିଲେ। ଆଜକୁ 3 ବର୍ଷ ହେବ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ବାଲେଶ୍ୱର ଭଦ୍ରକ ବ୍ୟାଙ୍କ ବାଲିଆପାଳ ଶାଖା ମ୍ୟାନେଜର ତୁଷାରକାନ୍ତ ପାତ୍ର, ବାଲିକୁଟି ସେବା ସମବାୟ ସମିତିର ସଦସ୍ୟ ତଥା ବାଲିକୁଟିର ପୂର୍ବତନ ସରପଞ୍ଚ ବୈକୁଣ୍ଠ ଚରଣ ରାଉତ, ରାଜେନ୍ଦ୍ର ଧଳ, ଯୁବ ସମାଜସେବୀ ବିମଳଲୋଚନ ଦେ, ଗୋପାଳ ପାତ୍ର, ବିଭୂତି ଦାସ ମହାପାତ୍ର, ଗ୍ରାମବାସୀ ଦିବାକର ଦଳାଇଙ୍କ ଉପସ୍ଥିତିରେ ଆକ୍ସିଡେଣ୍ଟରେ ଗୋଟିଏ ଗୋଡ଼ ହରାଇଥିବା ଭାସ୍କର ମାଝୀଙ୍କୁ 2,50,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ଯେଉଁମାନେ ଚାଷ ବାବଦରେ ଋଣ ନେଇଥାନ୍ତି, ସେମାନଙ୍କ ପାଇଁ କେସିସି ବୀମାର ବ୍ୟବସ୍ଥା ରହିଥାଏ। ବୀମା ରାଶି ପଇଠ କରୁଥିବାରୁ ଇନ୍ସୁରାନ୍ସ କମ୍ପାନୀର ନିୟମ ଅନୁସାରେ ମୃତ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଏବଂ ଯେହେତୁ ତାଙ୍କର ହ୍ୟାଣ୍ଡିକ୍ୟାପ୍ ଥିଲେ, ସେଥିପାଇଁ 2.5 ଲକ୍ଷ ଟଙ୍କା ବୀମା ରାଶି ତାଙ୍କୁ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏ ଚେକ୍ଟି ଆମର ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଉ ବାଲିଆପାଳ ଶାଖା ଆନୁକୂଲ୍ୟରେ ଯେଉଁ ବାଲିକୁଟି ସେବା ସମବାୟ ସମିତି ଅଛି, ସେଇ ପ୍ରତି ସେବା ସମବାୟ ସମିତିରୁ ଯେଉଁମାନେ ଚାଷ ବାବଦରେ ଋଣ ଗ୍ରହଣ କରନ୍ତି, ତାଙ୍କ ପାଇଁ ଆମର ଗୋଟେ କେସିସି ବୀମା ଅଛି, ଯେଉଁଟାକି ପ୍ରତିବର୍ଷ ଅଗଷ୍ଟ 31, ଅର୍ଥାତ୍ ଏପ୍ରିଲ 1ରୁ ପୁଣି ଅଗଷ୍ଟ 31 ପର୍ଯ୍ୟନ୍ତ କଭରେଜ ହୁଏ। ସେ ସେମିତି ଭାସ୍କର ମାଝୀ ବାଲିକୁଟି ସେବା ସମବାୟ ସମିତିରୁ ଗୋଟେ ଚାଷ ଋଣ ନେଇଥିଲେ। ସେ ବାବଦରେ ସେ ତାଙ୍କର ବୀମା ରାଶି ପ୍ରଦାନ କରିଥିଲେ। ଗତ 21 ମସିହାରେ ସେ ତାଙ୍କର ଆକ୍ସିଡେଣ୍ଟରେ ଡାହାଣ ଗୋଡ଼ଟି ହରେଇଥିବା ହେତୁ ଡେଥ୍ କ୍ଲେମ୍ ପାଇଁ ଆପଣଙ୍କର ଯେଉଁ ବୀମା ରାଶି ଅଛି 5 ଲକ୍ଷ ଟଙ୍କା, ଯେହେତୁ ତାଙ୍କର ଏଇଟା ହ୍ୟାଣ୍ଡିକ୍ୟାପ୍ ହେଇଛନ୍ତି ସେ, ତେଣୁ ବୀମା ରାଶି ବାବଦକୁ ତାର 50%, 2.5 ଲକ୍ଷ ଟଙ୍କା ଆମେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ବାଲିକୁଟି ସେବା ସମବାୟ ସମିତି ଜରିଆରେ ତାଙ୍କୁ ଆଜି ଆମେ ପ୍ରଦାନ କରୁଛୁ।